ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଆନୁକୂଲ୍ୟରେ ଜନ୍ମାଷ୍ଟମୀ ଉତ୍ସବ ପାଳିତ ହୋଇଯାଇଛି। ପୁରୀ ସହର ମଧୁବନ ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଜନ୍ମାଷ୍ଟମୀ ଉତ୍ସବ ଧୁମଧାମରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଚୈତନ୍ୟ ମଠର ମଠାଧୀଶ ତ୍ରିଦଣ୍ଡା ସ୍ୱାମୀ ଭକ୍ତି ସ୍ୱରୂପ ଶ୍ରୀଧର ମହାରାଜ, ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଅବସରପ୍ରାପ୍ତ ଲାଇବ୍ରେରିଆନ୍ ବୈଦ୍ୟନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଉପସଭାପତି ପ୍ରସନ୍ନ କୁମାର ନାୟକ, ସମ୍ପାଦକ ପୁରୁଷୋତ୍ତମ ନାୟକ, ସର୍ବେଶ୍ୱର ବିଷୋୟୀ, ପ୍ରଧାନ ଆଚାର୍ଯ୍ୟ ସୁରେଶ ମିଶ୍ର ଓ ବିଷ୍ଣୁପ୍ରସାଦ ପାଣି ଉପସ୍ଥିତ ଥିଲେ। ମମତା ରାଉତରାୟ, ନମିତା ରାଣୀ ମିଶ୍ର ଓ ମମତା ଶ୍ରୀ ଚୈତନ୍ୟ ଭାଗବତ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କର ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 50ରୁ ଉର୍ଦ୍ଧ୍ୱ ଶିଶୁ ରାଧାକୃଷ୍ଣ ବେଶରେ ସଜ୍ଜିତ ହୋଇ ଦୋଳି ଖେଳିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରଧାନ ଆଚାର୍ଯ୍ୟଙ୍କ ସହିତ ବିଦ୍ୟାଳୟର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ମଧୁବନ, ପୁରୀ। ପ୍ରତ୍ୟେକ ବର୍ଷ ବିଦ୍ୟାଭାରତୀ, ଯିଏ ଆମର ସର୍ବଭାରତୀୟ ସ୍ତରରେ ସରସ୍ବତୀ ଶିଶୁ ମନ୍ଦିରକୁ ପରିଚାଳନା କରେ ତଥା ଓଡ଼ିଶାର ଶିକ୍ଷା ବିକାଶ ସମିତିଙ୍କ ମାଧ୍ୟମରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ସରସ୍ବତୀ ଶିଶୁ ମନ୍ଦିର ମାନଙ୍କରେ ପିଲାମାନଙ୍କ ଭିତରେ ସଂସ୍କାର ବାତାବରଣ ଆଣିବା ପାଇଁ, ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ବିଭିନ୍ନ ପର୍ବପର୍ବାଣୀକୁ ଆମେ ପାଳନ କରିଥାଉ। ସେହି ଅନୁସାରେ ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅବସରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମୋତ୍ସବ ପାଳନ କରାଗଲା। ଶ୍ରୀକୃଷ୍ଣ ମେଳା କରାଯାଇଥିଲା। ଶିଶୁ ବାଟିକାରେ ଯେଉଁମାନେ ନୂତନ ଭାବରେ ନାମ ଲେଖେଇବେ, ସେଇଭଳି ଶିଶୁମାନଙ୍କୁ ଆଜିଠାରୁ ଆମେ ସଂକଳ୍ପ କରି ଆସନ୍ତା ଶିକ୍ଷାବର୍ଷ ପାଇଁ ନାମ ଲେଖାର ପଦ୍ଧତି ମଧ୍ୟ ଆଜି କାର୍ଯ୍ୟକ୍ରମରେ ଆମେ ସାମିଲ କରିଥିଲୁ। ଏତଦ୍ ବ୍ୟତୀତ ଯେଉଁ 75ତମ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ କରାଯାଇଥିଲା, ତାର ବିଭିନ୍ନ ପ୍ରତିଯୋଗିତା ସବୁ ଶିଶୁମାନଙ୍କ ଭିତରେ କରାଯାଇଥିଲା। ସେ ପ୍ରତିଯୋଗିତା ଗୁଡ଼ିକର ପୁରସ୍କାର ମଧ୍ୟ ଆଜିର ଅତିଥିମାନଙ୍କ ଦ୍ୱାରା ଦିଆଗଲା। ପିଲାମାନଙ୍କ ଭିତରେ ବହୁତ ଉତ୍ସାହ ଥିଲା। ସେମାନେ ମଧ୍ୟ ଆଗ୍ରହ ସକାଳୁ ଆସି ଶ୍ରୀକୃଷ୍ଣଙ୍କୁ ଦୋଳି ତିଆରି କରି ଦୋଳିରେ ଶ୍ରୀକୃଷ୍ଣଙ୍କୁ ଝୁଲେଇକରି ତାଙ୍କୁ ମଧ୍ୟ ପୂଜା ଆରାଧନା କରିଥିଲେ। ଭଉଣୀମାନଙ୍କ ଭିତରେ ବହୁତ ମଧ୍ୟ ଅଫୁରନ୍ତ ଆନନ୍ଦ ଥିଲା। ସେ ଆନନ୍ଦରେ ଆଜି ଆମେ ସମସ୍ତେ ସାମିଲ ହେଇଥିଲୁ। ଆସନ୍ତାକାଲି ମଧ୍ୟ ଏଠାରେ ଆମେ ନନ୍ଦ ଉତ୍ସବ ପାଳନ କରିବୁ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ମଧୁବନର ସମ୍ପାଦକ ହିସାବରେ ମୁଁ ଆଜିର ବିବରଣୀ ପ୍ରଦାନ କରୁଛି। ଆମର ସରସ୍ବତୀ ଶିଶୁ ମନ୍ଦିର ପରିସରରେ ବଡ଼ ଉତ୍ସାହ ଏବଂ ଉଦ୍ଦୀପନାର ସହିତ ଶିଶୁମାନଙ୍କର ଶ୍ରୀ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମର ବିଦ୍ୟାମନ୍ଦିର ଚନ୍ଦ୍ରାସ୍ୱାମୀ କୀର୍ତ୍ତନ ଚନ୍ଦ୍ରାସ୍ୱାମୀ ମଠର ମହନ୍ତ ଆଉ ମୁଖ୍ୟ ଅତିଥି ରୂପରେ ଯୋଗଦାନ କରିଥିଲେ ଏବଂ ଶିଶୁ ବାଟିକା ପଟେ ଆମର ବୈଦ୍ୟନାଥ ସାହୁ ମହୋଦୟ ଯୋଗ ଦେଇ ପିଲାମାନଙ୍କୁ ଉତ୍ସାହର ସହିତ କାର୍ଯ୍ୟକ୍ରମ କରିଥିଲେ। ପିଲାମାନଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।